ଭାପୁର ଗ୍ରାମର କୈବର୍ତ୍ତ ସମାଜ ପକ୍ଷରୁ ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ଘୋଡ଼ା ନାଚ ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ସମାଜରେ ଆମର କଳା ସଂସ୍କୃତି ଲୋପ ପାଇବାକୁ ବସିଥିବା ବେଳେ କୈବର୍ତ୍ତ ସମାଜର ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ। ଏହି ଘୋଡ଼ା ନାଚ ପରିବେଷଣ କରିଥିଲେ କୁମର ବେହେରା, ଗଣେଶ ସାହୁ, ଶ୍ରୀଧର ବେହେରା, ମାନସ ସାହୁ, ତିଳ ବେହେରା, ପ୍ରଶାନ୍ତ ସାହୁ, ମାଧବ ସାହୁ ଏବଂ ସାଥୀମାନେ। ପ୍ରଥମେ ଭାପୁର ଗ୍ରାମରେ ମା ସିଦ୍ଧବାସୁଳୀଙ୍କ ପୀଠରୁ ବାହାରି ଗ୍ରାମ ପରିଭ୍ରମଣ କରିବା ସହିତ ସାହି ସାହି ଓ କୈବର୍ତ୍ତଙ୍କ ଦାଣ୍ଡରେ ଘୋଡ଼ା ନାଚ ପରିବେଷଣ କରିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।